ଭାଇ ଭଉଣୀମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାର କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି। ଯେଉଁମାନେ ବି ପଇସା ପାଇନାହାନ୍ତି, ସେମାନଙ୍କ କ'ଣ କରିବାକୁ ପଡ଼ିବ ଆଉ କେମିତି ସେମାନେ ଦ୍ୱିତୀୟ ପର୍ଯ୍ୟାୟର ପଇସାଟା ଆକାଉଣ୍ଟକୁ ଆଣିପାରିବେ ଓ ଏହି ଯୋଜନାରେ ମିନିମମ୍ ବି 50 ଲକ୍ଷ ଲୋକ ହିତାଧିକାରୀ ଆକାଉଣ୍ଟକୁ ପଇସା ଆସିଯାଇଛି। ଆଉ କେତେ ଲୋକଙ୍କ ପଇସା ଆସିବ ଆଉ କିଛି ଦିନ ମଧ୍ୟରେ। ଯଦି ଆପଣଙ୍କର NCPI ଯଶ ଲିଙ୍କ ନାହିଁ, ତେବେ ଆପଣଙ୍କର ଚାନ୍ସ ନାହିଁ ଆସିବାର ପଇସା ବୋଲି। ଆପଣ କେମିତି ଚେକ୍ କରିବେ ଓ କେମିତି ଲିଙ୍କ କରିବେ, ତାରି ଉପରେ ମୁଁ ଆଜି ଗୋଟିଏ ନୂଆ ଭିଡ଼ିଓ ବନାଉଛି। ଯଦି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଯଶ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆସ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଗୁଗଲ୍ କ୍ରୋମ୍ ବାହାର କରିନେବ। ତାପରେ ଆପଣ ସର୍ଚ୍ଚ କରିନେବ କି NPCI। NPCI ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ ଏମିତି, ଆପଣ ଦେଖିପାରୁଥିବେ। ଏଇଟା ଉପରେ କ୍ଲିକ୍ କରିବ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ଆପଣଙ୍କୁ ଭଲ କରି ଚେକ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ ଏହି ୱେବସାଇଟ୍ଟା ଶୋ ହେଉଛି କି ନାହିଁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ କି ହେଉଛି କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ତା ତଳକୁ ତଳକୁ ସ୍କ୍ରଲ୍ କରିବ। ଏଇ ଜାଗାରେ ଲେଖା ହୋଇଛି କି ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍ ଲେଖା ହୋଇଛି। ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କ୍ଲିକ୍ କରୁଛି, ଦେଖୁଛି। କ୍ଲିକ୍ କରିଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ସେହି ଇଣ୍ଟରଫେସ୍ ପରେ ଆପଣ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ଆପଣଙ୍କୁ ଏଇ ଜାଗାରେ ଆଧାର ନମ୍ବରଟାକୁ ଲେଖିଦେବାକୁ ପଡ଼ିବ 12 ଡିଜିଟ୍ର। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଆପଣଙ୍କ ରିକ୍ୱେଷ୍ଟ ଫର୍ ଆଧାର ଲେଖା ହୋଇଥିବ, ଆପଣଙ୍କୁ ସିଡ଼ିଂ କରିବା ଅଛି। ସିଡ଼ିଂର ମାନେ ଆପଣଙ୍କ ଲିଙ୍କ କରିବାକୁ ଅଛି। ଯଦି ସେଠି ସିଡ଼ିଂ ଅଛି ବୋଲି ଆପଣଙ୍କ ଆକାଉଣ୍ଟଟା ଆଉ ପାସବୁକ୍ଟା ଲିଙ୍କ ଅଛି, ସେଟାକୁ ଆମେ ହଟେଇବା ପାଇଁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନା ସର୍ଚ୍ଚ କରିବ ଆଉ ସିଲେକ୍ଟ କରିବ, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ହଉ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ, XYZ etcetera. ତାପରେ ଆପଣଙ୍କୁ ଆଉ ସ୍କ୍ରଲ୍ କରିବ ଆଉ କନଫର୍ମ ଆକାଉଣ୍ଟ ନମ୍ବର ମାରିବ। ତାପରେ ଲକ୍ ଆଉ ଗୋଟେ ଷ୍ଟିକ୍ କରିଦେବ ଆଉ ତାପରେ ଆପଣଙ୍କୁ କ୍ୟାପଚା କୋଡ଼୍ ମାରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ମାରିଲା ପରେ ଆପଣଙ୍କୁ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆକାଉଣ୍ଟ ଆଉ ଆଧାର ଲିଙ୍କ ହୋଇଯିବ 12 ଘଣ୍ଟା ମଧ୍ୟରେ। ଓ ଯଦି ସେ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।